ଅରୁନ୍ଧତୀ ବାନ୍ଧକଳାର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡିଶାର ସର୍ବ ବୃହତ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସ ତରଫରୁ ସୁବର୍ଣ୍ଣପୁରରେ ହେବାକୁ ଥିବା ଅତ୍ୟାଧୁନିକ ଇଣ୍ଟିଗ୍ରେଟେଡ୍ ହ୍ୟାଣ୍ଡଲୁମ୍ ୟୁନିଟ୍ର ଭିସି ଜରିଆରେ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍ସବରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ହସ୍ତତନ୍ତ ବୟନ ମନ୍ତ୍ରୀ ରୀତା ସାହୁ, ଜିଲ୍ଲାପାଳ ଅନନ୍ୟା ଦାସଙ୍କ ସହିତ ଅରୁନ୍ଧତୀ ଗ୍ରୁପର ଫାଉଣ୍ଡର ବ୍ରହ୍ମାନନ୍ଦ ମେହେର ପ୍ରମୁଖ ଯୋଗଦେଇ ଏହାକୁ ସାମିଲ ହୋଇଥିଲେ। ସୁବର୍ଣ୍ଣପୁର ହେଉଛି ଏକ ପୁରାତନ ହସ୍ତତନ୍ତର ପ୍ରାଚୀନ ସଂସ୍କୃତି। ଏହା ପାରମ୍ପରିକ ହସ୍ତଶିଳ୍ପ ପ୍ରକ୍ରିୟା ନିମନ୍ତେ ପ୍ରସିଦ୍ଧ। ଅତ୍ୟାଧୁନିକ ଯୁଗରେ ପୁରାତନ ଯୁଗରୁ ଅତିବାହିତ ହୋଇ ଆସୁଥିବା ଆମର କଳା, ସାହିତ୍ୟ, ସଂସ୍କୃତି ଓ ନିଖୁଣ କାରିଗରୀ କୌଶଳ ଅଭ୍ୟାସକୁ ପରୀକ୍ଷଣ କରିବା ଏବଂ ପୁରାତନ ପାରମ୍ପରିକ ହସ୍ତଶିଳ୍ପ ପ୍ରକ୍ରିୟାରେ ସ୍ଥିରତା ଆଣିବାରେ ଏହି ପ୍ରକଳ୍ପ ସହାୟକ ହେବ ବୋଲି ଅତିଥିମାନେ ମତ ଦେଇଛନ୍ତି। ଏ ପରମ୍ପରା କେବଳ ନୂତନ ଯୁଗର ଯୁବପିଢ଼ିମାନଙ୍କ ଦୃଷ୍ଟି ଆଗକୁ ଆସିବାକୁ ଉତ୍ସାହିତ କରିବ ତାହା ନୁହେଁ, ବରଂ ବୁଣାକାର ସମ୍ପ୍ରଦାୟର ଜୀବିକା ବୃଦ୍ଧି କରିବ। ବୁଣାକାରମାନଙ୍କର ଅନ୍ତର୍ନିହିତ ଦକ୍ଷତା ବୃଦ୍ଧି ସହିତ ଆଧୁନିକତା ରୂପରେ ବିକାଶ, ଉନ୍ନତ ଗୁଣାତ୍ମକ ଗବେଷଣା ଏବଂ ଜାତୀୟ ତଥା ଅନ୍ତର୍ଜାତୀୟ ପର୍ଯ୍ୟାୟରେ ପହଞ୍ଚାଇବାରେ ସହାୟକ ହେବ। ଏ ପ୍ରକଳ୍ପ 10 ଏକର ଜମିରେ ଛେପାପାଲି ନିକଟରେ ହେବାକୁ ଥିବାବେଳେ 55 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏଥିରେ 5000 ଲୋକଙ୍କୁ ନିଯୁକ୍ତି ମିଳିବ।
ସୋନପୁରର ବୁଣାକାର ଭାଇ ଭଉଣୀମାନଙ୍କର ଯେଉଁ ତାଙ୍କର ଆଉ ପାଦେ ଆଗକୁ ଯିବାର ପ୍ରୟାସ ମୁଇଁ ସ୍ୱାଗତ କରୁଛି। ଆଉ ନିଶ୍ଚିତ ଭାବରେ ଆମର ବୁଣାକାର ଭାଇ ଭଉଣୀମାନେ ନିଜେ ନିଜର ହାତ ତିଆରି ବାନ୍ଧକଳାକୁ ଓଡ଼ିଶା ସାରା, ଓଡ଼ିଶା ବାହାରେ ତାଙ୍କର ନିଜର ହସ୍ତତନ୍ତର ପ୍ରଚାର ପ୍ରସାର କରିବା ସାଙ୍ଗେ ତାଙ୍କର ବିକ୍ରି ବଟାର ଗୋଟେ ଆଜି ଆମର ପ୍ଲାଟଫର୍ମ ପାଇପାରିଛନ୍ ଅରୁନ୍ଧତୀ ବାନ୍ଧକଳା ମାଧ୍ୟମରେ। ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମର ସମସ୍ତ ଓଡ଼ିଶାବାସୀ ବୁଣାକାର ଭାଇ ଭଉଣୀ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ଆଜି ସୋନପୁରଠାରେ ଅରୁନ୍ଧତୀ ଗ୍ରୁପ୍ ତରଫରୁ ପ୍ରତିଷ୍ଠା କରାଯିବାକୁ ଥିବା ଗୋଟେ ଇଣ୍ଟିଗ୍ରେଟେଡ୍ ହ୍ୟାଣ୍ଡଲୁମ୍ ପାର୍କ ଅରୁନ୍ଧତୀ ବାନ୍ଧକଳାର ଶିଳାନ୍ୟାସ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୀଙ୍କ ଦ୍ୱାରା ହୋଇଯାଇଛି। ଉନ୍ନତ ଧରଣର ଗବେଷଣା ଆଉ ଉଦ୍ୟମ ମାଧ୍ୟମରେ ଏହି କଳାକୁ ଏକ ନୂତନ ଶିଖରକୁ ନେଇକି ଯିବା ପାଇଁ ଅରୁନ୍ଧତୀ ଆଗାମୀ ଦିନରେ ନିଷ୍ଠାପର ଭାବରେ, ନିରନ୍ତର ଭାବରେ କାମ କରିବ।